ଦଶହରାର ଦଶମୀ ତିଥିରେ ମା ମଣିନାଗ ଦୁର୍ଗାଙ୍କର ଅପୂର୍ବ ଦର୍ଶନ। ପୁରୀ ଜିଲ୍ଲା ବୀରରାମଚନ୍ଦ୍ରପୁରର ଗ୍ରାମଦେବତୀ ମା ମଣିନାଗେଶ୍ୱର ଦେବୀଙ୍କର ଏ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ଗାଁର ବାସିନ୍ଦାମାନେ ହେଇଛନ୍ତି ଏକାଠି। ଉତ୍ସବ ମୁଖର ପୁରା ଗାଁ। 1000ରୁ ଅଧିକ ଦୀପ, ନିଆରା ଦୀପ ଆମେ କହିପାରିବା, ଗଛ ଦୀପ, ଯାହା ଏକ ଅପୂର୍ବ ଦୃଶ୍ୟ। ପୁରୀ ଜିଲ୍ଲାର ଏକ ସ୍ୱତନ୍ତ୍ର ପରିଚୟ କେବଳ ଏଇ ବୀରରାମଚନ୍ଦ୍ରପୁରୀରେ ରହିଛି। ଦେଖୁଥିବେ ମାଙ୍କର ଏ ଅପୂର୍ବ ଦୃଶ୍ୟ, ସୁସଜ୍ଜିତ ହେଉଛନ୍ତି ବିମାନରେ। ଆମେ କହିପାରିବା କି ଏ ଯେଉଁ ଅପୂର୍ବ ଦୃଶ୍ୟ, ମାଙ୍କର ଏଇ ଯେଉଁ ପୁରା ଗଛ ଦୀପରେ ଆଲୋକିତ ହେଉଛି ପୁରା ଗାଁ। ଆସିବେ ଗ୍ରାମଦେବତୀ ମା ମଣିନାଗ ଦୁର୍ଗା ଏବଂ ଭଉଣୀ ମାଳେଶ୍ୱରୀଙ୍କୁ ସାଙ୍ଗରେ ଧରି ଆସିବେ। ଇଏ ନିଆରା ପରମ୍ପରା, ପାଖାପାଖି 1000 ବର୍ଷର ପୁରୁଣା ପରମ୍ପରା। ଏ ପରମ୍ପରାକୁ ନେଇ ପୁରା ଗାଁ ଏବେ ଉତ୍ସବ ମୁଖର। ଗାଁ ଗାଁରେ, ଘରେ ଘରେ ଏବେ ପିଠାପଣାର ସ୍ୱତନ୍ତ୍ର ଉତ୍ସବ କହିବା ଏବଂ ମାଆଙ୍କୁ ସ୍ୱାଗତ କରିବା ପାଇଁ, ପୂଜାର୍ଚ୍ଚନା କରିବା ପାଇଁ ଅନେଇ ବସିଛନ୍ତି ଗାଁର ପ୍ରତ୍ୟେକ ଘରେ। କାରଣ ଗାଁ ଯେତେ ଗାଁର ପରିକ୍ରମା କରିବା ବେଳେ ମାଆଙ୍କୁ ପୂଜା ପାଇବେ, ପ୍ରଥମେ ବାଳଭୋଗ, ପରେ ମହାପ୍ରସାଦର ଭୋଗର ଯାହା ରହିଛି ବ୍ୟବସ୍ଥା। ଆମେ ସିଧାସଳଖ ରହିବା। ଆଜ୍ଞା, କ'ଣ କହିବେ ମାଆଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କଥା?
ମାଆଙ୍କର କାର୍ଯ୍ୟକ୍ରମ ଆମର ବୀରରାମଚନ୍ଦ୍ରପୁରର ଏ ପରମ୍ପରା ଏବଂ ଆମେ ପୁରୀ ଜିଲ୍ଲାର ଯେଉଁ ପଞ୍ଚକୋଶୀ ଭିତରେ ଯେଉଁ ବ୍ରାହ୍ମଣମାନେ ଆମେ ଅଛୁ, ବ୍ରାହ୍ମଣ ଶାସନ ମାନଙ୍କରେ ଯେ ଆମେ ଅଛୁ, ଆମେ ଦୁର୍ଗା ମାଧବ ପୂଜା କରିପାରୁଛୁ, କରୁ। ଆମେ ଦୁର୍ଗାଙ୍କୁ ପୂଜା କରୁଛୁ, ଆପଣ ତ ଦେଖୁଛନ୍ତି। ତାପରେ ଆମେ ମାଧବ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରୁ। ବିଷ୍ଣୁ ଏବଂ ଶାକ୍ତ ଏବଂ ଶୈବ ଆମେ ପୂଜା କରିବୁ। ଏଇଟା ଆମର ପରମ୍ପରା ହେଇକିରି ଅଛି। ମହାରାଜ ଯେତେବେଳେ ଆମ ଗାଁ ବସେଇଲେ, ଆମର ବ୍ରାହ୍ମଣମାନଙ୍କୁ ବିଭିନ୍ନ ଜାଗାରୁ, କନକବ୍ଜରୁ ବିଭିନ୍ନ ଜାଗାରୁ ଆଣିକି ଏଇଠି ବସେଇଲେ। ସେମାନଙ୍କର କାମ ଥିଲା ଏଇଆ, ସକାଳୁ ଉଠିଲେ ସେମାନେ ତାଙ୍କର ନିତ୍ୟକର୍ମ କରିବେ, ଦୁର୍ଗା ମାଧବ ପୂଜା କରିବେ, ଶିବଙ୍କୁ ପୂଜା କରିବେ, ନିଜର ହୋମ ଯଜ୍ଞ ଏସବୁ କରିବେ ଏବଂ ଗୋଟେ ରାଜ୍ୟରେ ଗୋଟେ ଶାନ୍ତିର ବିରାଜମାନ ଯେମିତି ହେବ, ତାର ଗୋଟେ ଆଟମୋସ୍ଫିୟର ଏମାନେ କ୍ରିଏଟ୍ କରିବେ। ଏଇଟା ହେଉଛି
ଗାଁ ଭିତରେ ଏବେ କେମିତି ମହଲ ରହିଛି?
ଗାଁ ଭିତରେ ମହଲ, ଏ ପର୍ବଟା ଆସିଲା ମାନେ ତ ଆମେ ମାସେ ଦେଢ଼ ମାସ ଆଗରୁ ପ୍ରିପେୟାର ହଉ। ଆମର ଆପଣ ହେଲେ ଦେଖିବେ ଚାରିପଟ କେମିତି ନଡ଼ିଆ ଗଛ ବାହୁଙ୍ଗାରେ ଫୁଲ ହେରିକା ଦିଆଯାଇକିରି କିଭଳିଆ ସୁନ୍ଦର ହେଇକି ରଖାଯାଇଛି, କଇଁ ଫୁଲ ଦିଆଯାଇଛି, ତାପରେ ଦୀପ ଗଛ କେମିତି ପୋତାଯାଇଛି। ଗୋଟେ ଅପୂର୍ବ ଆନନ୍ଦରେ ଏଇ ଜିନିଷ ହୁଏ। ଏଇଟା ଆଜି ବୋଲି ଆଜି ନୁହେଁ, ଆଜିକି ଆମେ ଆମ ଜନ୍ମ ପୂର୍ବରୁ ଶହ ଶହ ବର୍ଷ ପୂର୍ବରୁ ଏସବୁ ହେଇଯାଉଛି।
ନିଶ୍ଚିତ ଭାବରେ ଆମେ ଯାହା ପୂର୍ବରୁ ଯେତିକି ସୂଚନା ମିଳିଛି, 1000 ବର୍ଷର ପୁରୁଣା ପରମ୍ପରା, ମାଆଙ୍କର ନୀତିକାନ୍ତି କେଉଁଭଳି ଭାବରେ ସୁରୁଖୁରୁରେ ଚାଲିଛି ଦେଖୁଥିବେ। ଏବେ ବିମାନରେ ଚାଲିଛି ସଜା ଏବଂ କହିପାରିବା ସୁନ୍ଦର ଚାନ୍ଦୁଆ ସହିତ ବେଲପତ୍ର ଏବଂ ଫୁଲରେ ସୁସଜ୍ଜିତ ହେଇଛି। ଆଜ୍ଞା, ପୁରା ଗାଁଙ୍କର କଥା ଆମେ କହିବା, କେଉଁଭଳି ଭାବରେ ଗାଁର ଏନେ ଯଦି କହିବା ଉତ୍ସବ ମୁଖ ଭିତରେ ଘରେ ଘରେ ଯେତେବେଳେ ମା ଗଲା ସମୟରେ ପ୍ରତ୍ୟେକ ଦୁଆରେ ସବୁ କ'ଣ ରହିଛି କାର୍ଯ୍ୟକ୍ରମ?
ପ୍ରତ୍ୟେକ ଦୁଆରେ ଆମର ଅତୀତରେ ଯେମିତି ହେଉଥିଲା, ପୁରା ତୋରଣ କରାଯାଇଛି, ବାଣ ବ୍ୟବସ୍ଥା କରାଯାଇଛି, ଆଉ ଆମର ଯେଉଁ ଫୁଲ ଟାହିଆ, ନଡ଼ିଆ ଗଛର ଦୀପ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଆଉ ପ୍ରତ୍ୟେକଙ୍କ ଦୁଆରେ ଭୋଗ ବଢ଼ାଯିବ, ଭିତରେ ଭୋଗ ହେବ, ବାହାରେ ବି ଭୋଗ ହେବ। ବାହାରେ ଭୋଗ ଠାକୁରମାନେ ପାଇବେ, ଭିତର ଭୋଗ ଆମ ଠାକୁରାଣୀ ପାଇବେ, ଆମିଷ ଭୋଗ ସମସ୍ତଙ୍କ ଘରେ ଘରେ ଏଇଟା ହେଇଛି। ଏଇଟା ଆମ ଗ୍ରାମର ଆଜି ନୁହଁ, ଏଇଟା 1500 ହଜାର ବର୍ଷ ତଳର ଏ ପ୍ରାଚୀନ ପ୍ରଥା। ଆଉ ଏ ପ୍ରଥା ଚାଲି ଆସିଛି ଆଉ ଏଇଟା ବହୁତ ଉନ୍ନତ ଧରଣର ବର୍ତ୍ତମାନ ହେଉଛି। ଆଉ ଆଜି ଯେତେ ଯିଏ ଆମର ବାହାରେ ଅଛନ୍ତି ଗାଁର, ସମସ୍ତେ ଆଜି ଗାଁକୁ ଆସିଛନ୍ତି, ଗାଁକୁ ସମସ୍ତେ ଆସିଛନ୍ତି। ଆଉ କିଏ ବାଙ୍ଗାଲୋରରୁ ଆସିଛି, କିଏ ବାହାରୁ ଆସିଛି, ବିଦେଶ ଦେଶ ବିଦେଶରୁ ବି ଲୋକମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି ମାଆଙ୍କର। ଆଉ ମାଆଙ୍କର ବହୁତ ପ୍ରତିଷ୍ଠା ଅଛି, ବହୁତ ତାଙ୍କର ବହୁତ ଲୋକ ବିଶ୍ୱାସ କରନ୍ତି। ଆଉ ଯିଏ ଯେମିତି ତାଙ୍କୁ ଡାକିଛି, ସେ ସେମିତି ପାଇଛି।
ଯାହା ସୂଚନା ମିଳୁଛି ଆଜ୍ଞା, ପାଖାପାଖି 10,000 କଇଁ ଫୁଲରେ ନିର୍ମାଣ କରାଯାଇଛି ସ୍ୱତନ୍ତ୍ର ତୋରଣ ଏବଂ 1000ରୁ ଅଧିକ ଆମେ କହିପାରିବା ଯେଉଁ ଦୀପ ଗଛ, ତାର କ'ଣ ରହିଛି ମହାନତା?
ଭାଇନା, ଭାଇନା କୁହ।
ଦୀପ ଗଛ କ'ଣ, ଆମେ ସବୁ ଆମେ ଏପଟୁ ସେପଟୁ କୌଣସି ପ୍ଲାଷ୍ଟିକ୍ ଜିନିଷ ଏଥିରେ ଲାଗିବନି। ଆମର ନ୍ୟାଚୁରାଲ୍ ଯେଉଁ ଜିନିଷ ଲାଗିବ, ନଡ଼ିଆ ଗଛର ବାହୁଙ୍ଗା, ନଡ଼ିଆ ଗଛର ବରଡ଼ା ଏବଂ କଇଁ ଫୁଲ, ଏସବୁ ମଧ୍ୟରେ ଏସବୁ ପାଳନ କରାଯିବ। ଆମେ ସେଠାରେ ଅନ୍ୟ ଜିନିଷ ସବୁ ଲଗେଇବୁନି, ପ୍ଲାଷ୍ଟିକ୍ ଜିନିଷ ଲଗେଇବୁନି। ଏସବୁ ଆମର ଏଗୁଡ଼ା ପରମ୍ପରା ଆମର ଅଛି। ଏ ଷୋଳ ପୂଜା ଆମର କେତେବେଳେ ଏ ଷୋଳ ପୂଜାଟା ଚାଲିଯାଏ ଆମେ ଜାଣିପାରୁନି। ଆମର ଗାଁରେ ଏଭଳି ଉତ୍ସବ, ଆମର ପ୍ରତ୍ୟେକ ଘରୁ ଆମିଷ ଭୋଗ ହେଇକି ସବୁଦିନ ଆସିବ, ମାଆଙ୍କୁ ଏଠି ଭୋଗ ହେବ। ଆମେ ତାଙ୍କର ଏଇ ଯେଉଁ ପର୍ବ, ଏଇଟା ଗୋଟେ ବର୍ଷର ଗୋଟେ ସବୁଠୁ ବଡ଼ ପର୍ବ ଏଇଟା। ଏଇଠୁ ଆମର ଅନୁକୂଳ ଆମେ ଆଜି ବି କରିବୁ। ଆମର ପୋଥି ଅନୁକୂଳ, ଆମର ପାଠ ଅନୁକୂଳ, ଆମର ଯାବତୀୟ କଳାର ଅନୁକୂଳ, ଏସବୁ ଆଜିଠୁ ଏସବୁ ଜିନିଷ ହେବ।
ଆଜ୍ଞା, କହିପାରିବା ପୁରା ଗ୍ରାମବାସୀଙ୍କର ଏଠି ଭିଡ଼ କେବଳ ମାଙ୍କ ପାଇଁ ଏବଂ ନିଆରା ପରମ୍ପରା, ଏ ଅପୂର୍ବ ଦୃଶ୍ୟ ଆକୁ ମଧ୍ୟ ଦେଖିବା ପାଇଁ ସେ ସୁନ୍ଦର ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଲୋକେ। ପୁରା କେତେ ସମୟ ଲାଗିବ ଗାଁ ପରିକ୍ରମା ଏବଂ ସେ ସମୟର କେମିତି ଅନୁଭୂତି ଆପଣଙ୍କୁ?
ଇଏ ଆଜ୍ଞା ଆମର 9ଟାରୁ ଦିଅଁ ବିଜେ ବାହାର ବିଜେ ହେବେ, ଗାଁ ପରିକ୍ରମା କରିବେ। ଦି ଦୁଆରେ ପ୍ରାୟ 200 ଘର ଦି ଦୁଆରେ ଭୋଗ ଖାଇବେ। ଭୋଗ ଖାଇକିରି ମାଳେଶ୍ୱରୀଙ୍କି ନେଇକିରି ସାକ୍ଷୀଗୋପାଳ ମନ୍ଦିର ପାଖରେ ଯେଉଁ ଚନ୍ଦନ ପୋଖରୀ, ସେଠି ମାଳେଶ୍ୱରୀଙ୍କି ଭଉଣୀକି ଛାଡ଼ିବେ। ପୁଣି ରିଟର୍ଣ୍ଣ ସକାଳୁ 7ଟା ବେଳକୁ ଆସିବେ। ଏ ପୁରା ଗୋଟେ ଗାଁଟା ଆଜି ପୁରା ମାହୋଲ ରହିବ ଆଉ ସମସ୍ତେ ଭାରି ଉତ୍ସବମୁଖର ଅଛନ୍ତି। ଅପେକ୍ଷା ହଁ, ଏଇ ମାନେ କଇଁ ଫୁଲ ଟାହିଆ ଇଏ ବହୁ ପୂର୍ବରୁ ପରମ୍ପରା ଇଏ ରହିଛି। ଇଏ ପ୍ରାୟ
ଫୁଲର ଏ ପୁରୁଣା ପରମ୍ପରା, କଇଁଫୁଲରେ ତିଆରି ଟାହିଆ ସମେତ ଗଛ ଦୀପର ସେ ସୁନ୍ଦର ଦୃଶ୍ୟ କେବଳ ମା କେବଳ ଅନୁଭବ କରିବେନି, ଅନୁଭୂତି ନେବେନି, ନେବେ ମଧ୍ୟ ଗ୍ରାମବାସୀ ଏବଂ ବାହାରରୁ ଆସିଥିବା ମଧ୍ୟ ଗାଁର ସେ ଭକ୍ତ କହିପାରିବା, ଗ୍ରାମବାସୀ କହିପାରିବା। ଏ ସୁନ୍ଦର ଦୃଶ୍ୟ, ମାଙ୍କର ଏ ସୁନ୍ଦର ଦର୍ଶନ କରିବା ପାଇଁ କେତେ ବାଟରୁ ଆସିଛନ୍ତି ଗାଁର ପୁରୁଣା ରହିଆସିଥିବା ଲୋକେ ଏବଂ ଏ ପୁରୁଣା ପରମ୍ପରା ଏଇଭଳି ଭାବରେ ହଜାର ହଜାର ବର୍ଷର ପୁରୁଣା ପରମ୍ପରାକୁ ଆପଣେଇ ନେଇଛନ୍ତି ଗାଁ ଲୋକେ, ଯାହା ଏକ ସ୍ୱତନ୍ତ୍ର ପରିଚୟ ଆଣିଛି ପୁରୀ ଜିଲ୍ଲା ସାକ୍ଷୀଗୋପାଳର ଇଏ ବିରାମଚନ୍ଦ୍ରପୁର ଗ୍ରାମବାସୀର। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।